କୋକସରା 26 ନମ୍ବର ଜାତୀୟ ରାଜପଥ ଠାରେ ଧାନ ବିକ୍ରୟ ପାଇଁ ରାସ୍ତା ରୋକ, ଆତ୍ମହତ୍ୟା ପାଇଁ ଦେଲେ ଚେତାବନୀ। ଧାନ ଅଛି, କିନ୍ତୁ ବିକ୍ରି ପାଇଁ ବ୍ୟବସ୍ଥା ନାହିଁ। ଚାଷୀଙ୍କ ସମସ୍ୟାକୁ ନେଇ ଆଜି ଚାଷୀକୂଳ ରାଜରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସରକାର ମେଗା ଲିଫ୍ଟ କେନାଲ ମାଧ୍ୟମରେ ଚାଷ ପାଇଁ ପାଣି ଯୋଗାଇଥିଲେ ସତ, କିନ୍ତୁ ଏବେ ଅମଳ ସମୟରେ ଧାନ ବିକ୍ରି ପାଇଁ କୌଣସି ସୁବିଧା ନଥିବାରୁ ଚାଷୀ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ହଜାର ହଜାର ଟଙ୍କା ଋଣ କରି ଚାଷୀ ଚାଷ କରିଥିବା ବେଳେ ଏବେ ଧାନ କେଉଁଠି ବିକିବେ, ସେ ନେଇ ଚିନ୍ତାରେ ଚାଷୀ। ପାଣି ଯୋଗାଣ ପରେ ଧାନ କ୍ରୟ ପାଇଁ ଆବଶ୍ୟକ ଟୋକନ ବ୍ୟବସ୍ଥା ନହେବା ସରକାରଙ୍କ ଦୂରଦୃଷ୍ଟି ଅଭାବକୁ ଦର୍ଶାଉଛି।
ଆଜି ଚାଷୀ କୂଳ ରାଜରାସ୍ତାକୁ ଓହ୍ଲାଇଛନ୍,
ଏତେ ଆଶା ବାନ୍ଧିକରି ସେ ଚାଷ କରିଛେ।
ରାଜପଥରେ ବନ୍ଦ କରିଛନ୍ତି।
କିନ୍ତୁ ଚାଷ କରିକି ଦେଖିଲା ପରେ
ଅତ୍ୟନ୍ତ ଦୁର୍ଭାଗ୍ୟ କଥା କି କଳାହାଣ୍ଡିର କୋକସରା ଅଞ୍ଚଳର ମେଗା ଲିଫ୍ଟ ରେ ଯେନ୍ମାନେ ଚାଷ କରୁଛନ୍, ସେ ଚାଷୀମାନେ ଆଜି ରାଜରାସ୍ତାକୁ ଆସିବାକେ ପଡିଲା। ଏଟା ପୁରା ଦର୍ଶାଉଛେ କି ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ। ଓଡ଼ିଶା ଗୋଟେ ଚାଷୀ ବହୁଲ୍ୟ ରାଜ୍ୟ। ସେନେ ଯଦି ଚାଷୀକେ ଏତେ କଷ୍ଟ କରବାକେ ପଡୁଛେ, ମାନେ ସରକାର ବିଫଳ ପ୍ରଥମ। ଦ୍ୱିତୀୟ, ସରକାର କାଁ ବିଫଳ, ମୁଁ ସେ କଥା କହିବାକୁ ଚାହୁଁଛି। ସରକାର ମେଗା ଲିଫ୍ଟ କଲା, ମେଗା ଲିଫ୍ଟରୁ ଚାଷୀମାନଙ୍କ ଠାରୁ ଟ୍ୟାକ୍ସ ନେଲା, ଚାଷୀକେ ପାଣି ଦେଲା। 2 ବର୍ଷ ଚାଷୀମାନଙ୍କ ଠାରୁ ରବି ଋତୁରେ ମଣ୍ଡି ମାଧ୍ୟମରେ ସରକାର ଧାନ ଗ୍ରହଣ କଲା ନବୀନ ପଟ୍ଟନାୟକଙ୍କ ସମୟରେ। ଏବେ ଯେତେବେଳେ ଭାରତୀୟ ଜନତା ପାର୍ଟିର ମୋହନ ମାଝୀ ସରକାର ଆସିଲା, ସେମାନେ ବି ଏବେ ପାଣି ଦେଲେ, ଧାନ ଚାଷ କର ବୋଇଲେ, ଆନାଉନ୍ସମେଣ୍ଟ କଲେ, ଆଉ ଯେତେବେଳେ ଧାନ ପାଚିଲା, ଏବେ କହୁଛନ୍ ଯେ ଆମେ ଧାନ ନେଇ ଘିନୁ। ମାନେ ସମ୍ପୂର୍ଣ୍ଣ ରୂପେ ଗୋଟେ ସରକାର ଚାଷୀକେ ଧୋକା ଦେଲା। ଏଟା ଗୋଟେ ଅତ୍ୟନ୍ତ ଅବାସ୍ତବ କଥା। ଆଉ ଏଟା ଗୋଟେ ବୋଧେ ପୁରା ବିରଳ ପୁରା ଭାରତ ବର୍ଷରେ କି ଚାଷୀକେ ସରକାର ଧୋକା ଦଉଛନ୍। ଦ୍ୱିତୀୟ, ଯଦି ପାଣି ନେଇ ଦେଇଥିତେ, ଆମର ଗରିବ ଚାଷୀ ସେନେ ମୁଗ କରିଥିତା, ବିରି କରିଥିତା, କୋଳଥ, ଯାହା ବି ତା ଡାଲି ଜାତୀୟ ଶସ୍ୟ କରିଥିତା, କିଏ କପା କରିଥିତା, ଦୁଇ ପଇସା ସେଦିନ ରୋଜଗାର କରୁଥିଲେ, ସେଦିନ ବି ବଞ୍ଚିଥିଲେ। ଧାନ ଚାଷ କଲେ, ପଇସା ବିନିଯୋଗ କଲେ, ଲୋନ କଲେ, 45 ଡିଗ୍ରୀ ଖରାନେ ଅକ୍ଳାନ୍ତ ପରିଶ୍ରମ କଲେ, ମା ଚାଷୀ ମାନେ ଚାଷ କଲେ। ଆଦିବାସୀ, ଅନୁସୂଚିତ ଜାତି, ପଛୁଆ ବର୍ଗର ଅତ୍ୟନ୍ତ ଗରିବ, ଦିନ ମଜଦୁରିଆ, ଖଟିଖିଆ କିଷାନ ଶ୍ରମିକ କଷ୍ଟସାଧ୍ୟ ଉପାର୍ଜନ ଶସ୍ୟ ଉତ୍ପାଦନ କଲା, ଅନ୍ନଦାତା ବନଲା। କିନ୍ତୁ ସରକାର ତାକେ ଧୋକା ଦେଇକରି ଏବେ ତାର ଧାନ ନେଇକିନି କହୁଛନ୍ ମଣ୍ଡୁ ମାଧ୍ୟମରେ। ମୁଇଁ ଭାବୁଛେ ଏଇଟା ଗୋଟେ ଜାୟଜ ହକର ଲଢେଇ, আর ସେଥିଲାଗି ଚାଷୀ ସାଙ୍ଗେ ଲଢେଇ କରବାର ଲାଗି ମୁଇଁ ଆଜି ଠିଆ ହେଇଛେ କୋକସରାରେ। ଯେତେ ଦିନ ପର୍ଯ୍ୟନ୍ତ ସରକାର ନାଇଁ ଶୁଣିଛେ, ଏଟାର ଆନ୍ଦୋଳନ ଜାରି ରହିବା। ଆଉ ମୁଇଁ ଆପଣମାନଙ୍କ ମାଧ୍ୟମରେ ସରକାରକେ ସଚେତନ କରିଦେବାକୁ ଚାହୁଁଛେ, ନିବେଦନ ବି କରୁଛେ, ଗୁହାର ବି କରୁଛେ, ଚାଷୀକେ ଅଣଦେଖା ନାଇଁ କର, ଚାଷୀର ଶକ୍ତିକେ କମ ବୋଲି ନାଇଁ ଭାବ। ଚାଷୀ ଯଦି ତମକେ ବନେଇ ପାରିଛେ, ଚାଷୀ ତମକେ ଉଖାଡ଼ି କରି ଫେକବା ଲାଗି ସମୟ ନାଇଁ ଲାଗେ।
ଯଦି ସରକାର ତୁରନ୍ତ ଧାନ କିଣିବା ପାଇଁ ପଦକ୍ଷେପ ନ ନିଅନ୍ତି, ତେବେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ପରିସ୍ଥିତି ଅସମ୍ଭାଳ ହେଲେ ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ ବୋଲି ମୋହନ ସରକାର ଏବଂ ପ୍ରଶାସନକୁ ସିଧାସଳଖ ଚେତାବନୀ ଦେଇଛନ୍ତି ଚାଷୀ। ଧାନ କେଉଁଠି ବିକ୍ରି ହେବ, ସେ ନେଇ ସ୍ପଷ୍ଟତା ନ ମିଳିବା ପର୍ଯ୍ୟନ୍ତ ଚାଷୀମାନେ ରାଜରାସ୍ତାରୁ ହଟିବେ ନାହିଁ ବୋଲି ଜିଦ୍ରେ ଅଟଳ ଅଛନ୍ତି। ପଶ୍ଚିମ ଓଡ଼ିଶାରୁ ତ୍ରିନାଥ ବେସରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।